ଲାଇଭ୍। ଗୋଟିଏ ଲାଇକ୍ ଜଣକୁ ଖୁସି ଦେବ, ଜଣକୁ ପ୍ରୋତ୍ସାହନ କରିବ କି ଏମିତି ଭିଡ଼ିଓ ବନାନ୍ତୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଲାଇଭ୍କୁ ଆସୁଛନ୍ତି ସେମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଗୋଟିଏ ଲାଇକ୍ ଦେଇଦେଲେ ଆପଣମାନଙ୍କର କିଛି ଯାଏ ଆସେ ହୁଏ ନା, କିନ୍ତୁ ଜଣେ ୟୁଟ୍ୟୁବରକୁ ସେତିକି ଖୁସି ମିଳେ ଯେ ସେ ଭିଡ଼ିଓ ବନଉଛି ବୋଲି ଆପଣମାନେ ତାକୁ ଲାଇକ୍ କରୁଛନ୍ତି ନୁହେଁ, ଆପଣମାନେ ତାକୁ ପସନ୍ଦ କରୁଛନ୍ତି ଯେ ସେ ଏମିତି ଭିଡ଼ିଓ କରିକିରି ଉପରକୁ ଯାଉ। କାରଣ ମୁଁ ଦେଖିବାକୁ ପାଉଛି କେବଳ ଆମରି ଭାରତରେ ହିଁ ୟୁଟ୍ୟୁବରମାନଙ୍କୁ ଆମରି ସନାତନୀ ଭାଇମାନେ ହିଁ ସପୋର୍ଟ କରନ୍ତିନି। ଅଲଗା ଧର୍ମର ଯେଉଁ ବି ୟୁଟ୍ୟୁବର ଭାଇମାନେ ୟୁଟ୍ୟୁବ୍ କରନ୍ତି, ତାଙ୍କ ଭିଡ଼ିଓକୁ ଯଦି ସିଏ ତାଙ୍କ ଶେଷ ଅକ୍ଷରରେ ତାଙ୍କ ପ୍ରଭୁଙ୍କ ନାଁ ନେଇଯାଆନ୍ତି, ତାହେଲେ ସେମାନେ ଲାଇକ୍ ସେୟାରର ଗଦା କରିଦିଅନ୍ତି। କିନ୍ତୁ ଆମରି ହିନ୍ଦୁ ସନାତନୀମାନେ କ'ଣ ପାଇଁ ଆସିକିରି ଖାଲି ସିନ୍ କରିଦେଇ ଯାଆନ୍ତି? ଆରେ ଗୋଟେ ଲାଇକ୍ ଦେଇଦେଲେ କାହାର ହାତରୁ ପଳାଏ ନା ବାବୁ। ଗୋଟିଏ ଲାଇକ୍ ଜଣକୁ ଖୁସି ଦିଏ। ଆପଣମାନେ ଆପଣଙ୍କ ଆଇଡ଼ିକୁ ମେନସନ୍ କରନ୍ତୁ, ମୁଁ ଲାଇକ୍ କରିବି। ମୋ ସାଙ୍ଗସାଥି ଯେତିକି ମୋ ଭାଇମାନଙ୍କୁ ମୁଁ ବି ଅନୁରୋଧ କରିବି କି ଭାଇମାନେ ଏମାନଙ୍କୁ ସପୋର୍ଟ କରନ୍ତୁ। ଆପଣ ମୋ ଇନଷ୍ଟାରେ କୋଲାବରେସନ୍ କରନ୍ତୁ, ମୁଁ ଆପଣଙ୍କୁ କୋଲାବରେଟର ଆକ୍ସେପ୍ଟ କରିବି। ଆପଣ ମୋ ଫେସବୁକ୍ ଆଇଡ଼ିରେ କୁହନ୍ତୁ ଆପଣଙ୍କ ଭିଡ଼ିଓ ଛାଡ଼ିବାକୁ, ମୁଁ ଛାଡ଼ିବି। ଆପଣ ମୋତେ ଦିଅନ୍ତୁ ମୋ ୟୁଟ୍ୟୁବ୍ ଆଇଡ଼ିରେ ଛାଡ଼ିବାକୁ, ମୁଁ ଆପଣଙ୍କର ଛାଡ଼ିବି ଭିଡ଼ିଓ। ଯାହା ବି କହିବେ ମୁଁ ଆପଣମାନଙ୍କୁ ସପୋର୍ଟ କରିବି। କିନ୍ତୁ ଆପଣମାନେ ଲାଇଭ୍କୁ ଆସିକିରି ଖାଲି ଦେଖିଦେଇ ଯାଆନ୍ତୁନି, ଗୋଟେ ଗୋଟେ ଲାଇକ୍ ଦେଇକିରି ପଳାନ୍ତୁ। ଗୋଟିଏ ଲାଇକ୍ରେ ଆପଣମାନଙ୍କର କିଛି ଯାଏ ଆସେ ନାହିଁ, କିନ୍ତୁ ଆମକୁ ସେତିକି ଖୁସି ମିଳେ ଯେ ଆମେ ଭିଡ଼ିଓ କରୁଛୁ ବୋଲି ଆମକୁ ଯାହା ହଉ ଲୋକମାନେ ସପୋର୍ଟ କରୁଛନ୍ତି। ଆଉ କିଛି ନାହିଁ ଭାଇ, ଏ ଦୁନିଆରେ ଆଉ କ'ଣ ଅଛି କୁହନ୍ତୁ? ଏମିତି ନିଜ ଖୁସି ପାଇଁ ସବୁକିଛି କରିଚାଲନ୍ତୁ। ଆମେ ୟୁଟ୍ୟୁବରୁ ଟଙ୍କା କମେଇବାକୁ ୟୁଟ୍ୟୁବକୁ ଆସିନୁ ଭାଇ, ଆମେ ଆସିଛୁ ଲୋକମାନଙ୍କର ସୁଖ ଦୁଃଖ ଆପଣମାନଙ୍କୁ ଜଣେଇବାକୁ। ଏମିତି ଯଦି ଆମେ ଆସିଥାନ୍ତୁ ୟୁଟ୍ୟୁବରେ ରୋଷ୍ଟ କରିବାକୁ କି କାହାକୁ ଅପମାନ କରିବା, ତାହେଲେ ଆମକୁ ଲୋକ ପସନ୍ଦ କରିନଥାନ୍ତେ। ଆମେ ଆସିଛୁ ୟୁଟ୍ୟୁବ୍ ଜରିଆରେ ଲୋକମାନଙ୍କ ଦୁଃଖ ସୁଖ ଲୋକଙ୍କ ପାଖରେ ପହଞ୍ଚେଇବାକୁ। କେମିତି ଗରିବ ଲୋକଟି ଦୁଃଖରେ ଅଛି, ତାକୁ ମୋର ସକ୍ଷମ ନାହିଁ ଟଙ୍କାଟିଏ ଦେବାକୁ, କିନ୍ତୁ ଭାଇମାନଙ୍କ ଯେଉଁମାନଙ୍କର ସକ୍ଷମ ଅଛି ସେଇମାନଙ୍କ ଠାରୁ କେମିତି ଡାଇରେକ୍ଟ ସେମାନେ ଯାଇକିରି ସେ ଲୋକକୁ ପଇସା ଦେଇକିରି ସପୋର୍ଟ କରିବେ, ତା ହେଉଛି ମୋର ପ୍ରୟାସ ଆଜ୍ଞା। କେମିତି ଗୋମାତାଙ୍କୁ ସୁରକ୍ଷା ମିଳିବ, ତା ହେଉଛି ମୋର ପ୍ରୟାସ ଆଜ୍ଞା। ଆମେ ଆସିନୁ ୟୁଟ୍ୟୁବ୍ ଜରିଆରେ ପଇସା କମେଇବାକୁ, ଆମେ ତ ବ୍ରହ୍ମଚାରୀ ଲୋକ ଆଜ୍ଞା, ଆମ ଟଙ୍କା କିଛି ବି ଆବଶ୍ୟକ ନାହିଁ। ଆଜି ମୁଁ ଗୋଟିଏ ଘଣ୍ଟାର ଲାଇଭ୍ ରହିବି ଆଜ୍ଞା, ଗୋଟିଏ ଘଣ୍ଟା କି 45 ମିନିଟ୍ର। ଦେଖିବି ମୋ ଲାଇଭ୍ରେ କେତେ ଜଣ କେତୋଟା ଲାଇକ୍ ଦେଉଛନ୍ତି। ମୁଁ ତ ଏମିତି ପ୍ରତ୍ୟେକ ଦିନ ରାତିରେ ଆସିବି, ଆପଣମାନଙ୍କ ସହିତ ଗୋଟିଏ ଘଣ୍ଟା କି ଅଧଘଣ୍ଟା ସମୟ ବିତେଇବି, କିନ୍ତୁ ଆପଣମାନଙ୍କର କେତେ ସପୋର୍ଟ ମିଳୁଛି ସେତିକି ଜାଣିବାକୁ ଚାହେଁ। ଖାଲି ଭିଡ଼ିଓରେ ଲାଇକ୍ ସେୟାର କରିଦେଲେ ହେବନି ଆଜ୍ଞା। ଲାଇଭ୍କୁ ଯେଉଁମାନେ ବି ଆସୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ଖୁସି ମିଳିବ, କାରଣ ଆମେ ବହୁତ କଷ୍ଟ କରି ଭିଡ଼ିଓ ବନଉଛୁ, ରାତିରେ ଶୋଉନୁ ଆଜ୍ଞା କେବଳ ଭିଡ଼ିଓ ବନେଇବୁ ବୋଲି। କେମିତିକା ଗରିବ ଲୋକଙ୍କର ଭିଡ଼ିଓ ଆମେ ପାଇକିରି କି ମାଆର ଭିଡ଼ିଓ କି ଭଗବାନଙ୍କ ଭିଡ଼ିଓ ପ୍ରଚାର ପ୍ରସାର କରିବୁ ବୋଲି ଆମର ପ୍ରୟାସ ଏଇଟା ଆଜ୍ଞା। ଆମେ ଆପଣଙ୍କୁ କେବେ ବି ମାଗୁନୁ। ମୋର ଯେଉଁ ମେମ୍ବରସିପ୍ ରଖିଛି, ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନି ଯେ ଆଡ଼୍ ହୁଅନ୍ତୁ। ଜଣେ ଭାଇ ମୋତେ ପଚାରିଲେ ମୁଁ ଆଡ଼୍ ହେବି 29 ଟଙ୍କା ଦେଇକିରି, ମୁଁ ତାଙ୍କୁ ମନା କରିଦେଲି। ମୁଁ କହିଲି ଆଡ଼୍ ହୁଅନ୍ତୁନି ଆଜ୍ଞା, କାରଣ ମୁଁ ସେମିତି କିଛି ପ୍ରୟାସ ନେଇକିରି ଆସିନି। ମୁଁ ଆସିଛି କେବଳ ମୋ ମା ଭଉଣୀମାନଙ୍କ ଦୁଃଖ, ଗୋମାତାଙ୍କ ସେବା ଓ ଗରିବ ଲୋକଙ୍କ।